Welcome back once again to my channel. Students, my name Gopabandhu Kamakar. ପିଲାମାନେ, ପୁଣି ଥରେ ଆମେ ଆସିଗଲେ ଟ୍ରାନ୍ସଲେସନ୍। ଇଏ ଯେଉଁ ଛୁଆମାନେ ଟ୍ରାନ୍ସଲେସନ୍ ଦେଖୁଛ, ଇଏ ଟ୍ରାନ୍ସଲେସନ୍ ଜଣେ ପିଲା, ୱାନ୍ ଅଫ୍ the boy, ତାର ସେ ପିଲାର ନାମ ରବୀନ୍ଦ୍ର। ଯେଉଁ ଛୁଆମାନେ, ସେ ଛୁଆ ଯଦି ଭିଡ଼ିଓ ଦେଖୁଛ ଛୁଆମାନେ, ତୁମ ପାଇଁ, ତୁମେ ହିଁ ଏହା ଲେଖିଥିଲ ପୋଷ୍ଟରେ, ଏଇ ସେଣ୍ଟେନ୍ସ ଗୁଡ଼ାକ ତୁମେ ଲେଖିଥିଲ, ହେଇଗଲା ନା? ଆଉ ତୁମେ ଲେଖିଥିଲ ଛୁଆ ଯେ ଏହାକୁ ମୁଁ ଭିଡ଼ିଓରେ ବୁଝେଇଦେବି। ହେଲା ଛୁଆମାନେ, ଦେଖ, ମୁଁ ସେ ସେଣ୍ଟେନ୍ସ କୁଆଡ଼େ ଲେଖିଦେଲି ଆଉ ଆଜି ମୁଇଁ ତୁମକୁ ବୁଝେଇ ଦେଉଛି। ଆଶା କରୁଛ ତୁମେ ଦେଖୁଥିବ, ତୁମେ ପୋଷ୍ଟରେ ଲେଖିଥିଲ, ହେଲା, ତୁମେ ସେଇ କମେଣ୍ଟଟା ଭିଡ଼ିଓରେ ବି ଲେଖିପାରିବ। ହେଲା, ମୋର ୟୁଟ୍ୟୁବ୍ ପୋଷ୍ଟରେ ଯେଉଁ କ୍ୱେଶ୍ଚନ୍ ଅଛି ସେଠି ବି ଲେଖିପାରିବ, ଆଉ ନହେଲେ ତୁମେ ମାନେ ଇଏ ଭିଡ଼ିଓରେ ବି ମୋର ଲେଖିପାରିବ। ହେଲା ଛୁଆମାନେ, ଏନିୱେ, ଏଇ ଯେଉଁ ସେଣ୍ଟେନ୍ସଟା ତୁମକୁ ବେଶୀ ମୁଁ ୟୁଟ୍ୟୁବରେ ଏହାକୁ ଦେଇଥିଲି ୟୁଟ୍ୟୁବ୍ ପୋଷ୍ଟରେ, ଆଉ ଏଠାରେ ତୁମେ ବହୁତ ଅନେକ ପ୍ରଶ୍ନ କରିଥିଲ, ମୁଁ ଉତ୍ତର ଲେଖିଥିଲି, ତୁମେମାନେ ଭଲ କରି ବୁଝିପାରିନଥିଲ, ସେ ପିଲା ବୁଝିପାରିନଥିଲା ଛୁଆ। ଏବେ ମୁଁ ଭଲ ଭାବରେ ବୁଝେଇବି। ଆଉ ତୁମେ ଏଠି ତୁମେ କହୁଥିଲ କାହିଁକି ମୁଁ ଯେଉଁ ୱାର୍ଡ଼ଟା ଲଗାଉଛି, କାହିଁକି ଏମିତିକା ହେଉଛି। ହେଲା, ମୁଁ ବୁଝେଇଦେବି, ପୁରା ଡିଟେଲରେ ଭଲ କରି ବୁଝେଇଦେବି। ତେଣୁ ପ୍ରଥମେ ଆରମ୍ଭ କରିବା ଆଜିର ଭିଡ଼ିଓ। ଛୁଆମାନେ, ମୁଁ କହିଦିଏ, ଯେଉଁ ପିଲାମାନେ ନୂଆ ନୂଆ ଜଡ଼ିଛ ବା ଇଏ ତ କ୍ଲାସ୍ 10 ପାଇଁ ତୁମର ବା 9 ପାଇଁ ବି ହେବ, ବୋର୍ଡ଼ ପରୀକ୍ଷା ପାଇଁ, ଇଏ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଦିଆଛି ତୁମେ ଭଲ ଭାବରେ ଜାଣିପାରୁଛ। ଏସବୁ କ୍ୱେଶ୍ଚନ୍ ଗୁଡ଼ାକ କେଉଁଠିକାର କ୍ୱେଶ୍ଚନ୍ ଜାଣିପାରୁଛ? ଏ କ୍ୱେଶ୍ଚନ୍ ଗୁଡ଼ା ଜଣେ ପିଲା ଦେଇଥିଲା, ଇଏ ଟେଷ୍ଟ ଅଛି ମୋତେ ଲାଗୁଛି। ମୁଁ କେବେ ନା କେବେ ଏହାକୁ ମୁଁ କରେଇଥିଲି ପିଲାମାନଙ୍କୁ, ମୋତେ ଏମିତି ଲାଗୁଛି ଥିବ କେଉଁଠି। ଏନିୱେ ଛାଡ଼। କ'ଣ ହେଲା ଛୁଆମାନେ, ଆମେ ସେଣ୍ଟେନ୍ସ ବନେଇଲା ବେଳେ କିଛି ଡରିବା ଦରକାର ନାହିଁ। ଟେନ୍ସ ଯଦି ତୁମେ ନ ଜାଣିଛ ହେଲେ ବି ଡରିବା ଦରକାର ନାହିଁ। ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଆଜି ହିଁ ଟ୍ରାନ୍ସଲେସନ୍ ଶିଖୁଛ ବା ଆସୁଛ ମୋ ପାଖକୁ ବା ଏଇ ଭିଡ଼ିଓ ଦେଖୁଛ, ସେମାନଙ୍କୁ ବି କହୁଛ ଛୁଆମାନେ, ତୁମର ବି ଟେନସନ୍ ନାହିଁ, ଆରାମସେ ହେଇଯିବ, ଟେନ୍ସ ଦରକାର ପଡ଼ିବନି। କାହିଁକି ମୋ ପାଖରେ ସେ ସର୍ଟକଟ୍ ଫର୍ମୁଲା ରହିଛି ଯାହା ତୁମକୁ ହେଲ୍ପ କରିବ। ସେ ହେଲା ତୁମର ଏହା ମାନେ ଏନିୱେ ଆକ୍ଟିଭ ଫର୍ମୁଲା ଏହା ହେବ, କର୍ତ୍ତା ହେବ, ସାଧକାରୀ କ୍ରିୟା, ପ୍ରଧାନ କ୍ରିୟା, କର୍ମ ଆସିବ। ଦୈନିକ ବା ପାଷ୍ଟ କାମ ଶେଷ ହେଲେ ଡୁ ଭି, ଭବିଷ୍ୟତରେ କାମ ହେଲେ ମଡଲ ଭି, ଆଉ କାମ କଣ୍ଟିନ୍ୟୁ ହେଲେ ବି ଭି ଆଇଜି, ଆଉ ପ୍ରେଜେଣ୍ଟରେ କାମ ଶେଷ ହେଲେ have V3 ହେବ। ବାସ୍, ଏହାକୁ ତୁମକୁ ମୁଖସ୍ଥ କରିବାକୁ ପଡ଼ିବ। ହେଲା ନା? ଏହାକୁ ମୁଖସ୍ଥ କରିଦେଲା ପରେ ବାକି କାମ ସହଜ ହୋଇଯିବ। ପୁରା ସେଣ୍ଟେନ୍ସ ଦେଖୁଛ ମାନେ, ଯଦି ଫାର୍ଷ୍ଟ ଟାଇମ୍ ବି ଦେଖୁଛ ନା, ମୁଁ କହୁଛି ମାନେ ଫାର୍ଷ୍ଟ ଟାଇମ୍ ବି ତୁମେ ଦେଖୁଛ ଯଦି ଆଉ ଟେନ୍ସ ହେଇ ଜାଣିନ, ତଥାପି ମୁଁ ଏଇଟା 10 ମାର୍କ କ୍ଲାସ୍ 10 ଏବେ ଆସୁଛି ନା, ଯଦି 5 ବି ଆସିବ, 10 ବି ଆସିବ, 10ରେ ଆସିଲେ 10ରୁ 10 ରଖିପାରିବ, ଆଉ ନହେଲେ ବି 5 ତ ମୁଁ ନିଶ୍ଚିତ ରଖା କରେଇବି। କାହିଁକି ପଢ଼େଇଲା ବେଳେ ମୁଁ ସେ ଟେକ୍ନିକ୍ ଆଉ ଟ୍ରିକ୍ କହିଦେବି ଯାହା ତୁମକୁ ହେଲ୍ପ ମିଳିବ। ହେଲା ଛୁଆମାନେ, ତୁମ ଭିଡ଼ିଓ ସ୍କିପ୍ କରିବ ନାହିଁ, ପୁରା ଫାଷ୍ଟ ଟୁ ଲାଷ୍ଟ ଦେଖ। ଯେଉଁମାନେ ସ୍କିପ୍ କରିବ ଛୁଆମାନେ, letting learning is dangerous thing, ସୁବିଧା ହେବନି ତୁମ ପାଇଁ। ଆରମ୍ଭ କରିବା ଛୁଆମାନେ। ଡାୟଲଗ୍ ଏହା ଥିଲା, ଶିକ୍ଷକ ଆଉ ଜଣେ ଛାତ୍ରୀ ମିଲି ଯାଇକି। ହେଲା ଛୁଆମାନେ, ଶିକ୍ଷକ କହୁଛନ୍ତି, ମିଲି, ଏତେ ଡେରି ଯେ? ଏଇ ସେଣ୍ଟେନ୍ସ ଯେ ପିଲା ଭୁଲ କରିଥିଲା। ଛୁଆ ଯଦି ଭଲ କର ଯେ ଭିଡ଼ିଓ ଦେଖୁଛ ହେଲା, ଦେଖ ଛୁଆ ଏଇଟା ଆଉ ବୁଝ, କାହିଁକି ତମେ ହିଁ କହିଥିଲ ଆଉ ତୁମ ପାଇଁ ଏ ଭିଡ଼ିଓ ବନେଇଥିଲି, ଏ ଭିଡ଼ିଓ ବନେଇଛି ଛୁଆ। ମିଲି କହୁଛନ୍ତି, ରାସ୍ତାରେ ସାଇକେଲ ଖରାପ ହୋଇଯାଇଥିଲା। ଶିକ୍ଷକ କହିଲେ, ଠିକ୍ ସମୟରେ ବିଦ୍ୟାଳୟକୁ ଆସ। ମିଲି, ଆପଣଙ୍କ କଥା ମାନିବି ସାର୍। ଶିକ୍ଷକ, ଧନ୍ୟବାଦ। ହେଲା ନା? ଇଏ ତୁମର ସେଣ୍ଟେନ୍ସ ଗୁଡ଼ାକ ରହିଛି। ଏହାକୁ ଆମେ କ'ଣ କରିବା? ଟ୍ରାନ୍ସଲେସନ୍ କରିବା ଟୁ ଇଂଲିଶ। ହେଲା ତାମାନେ ଟ୍ରାନ୍ସଲେସନ୍ କରିବା ପାଇଁ ଟେନ୍ସର ଆବଶ୍ୟକତା ହେବ ତୁମକୁ, କିନ୍ତୁ ଏତିକି ହିଁ ମନେ ରଖିବାକୁ ପଡ଼ିବ। ମୁଁ ଗୋଟେ ଗୋଟେ ବୁଝେଇବି ଆଉ ବନେଇବ, ନହେଲେ ଗୋଟେ ସେଣ୍ଟେନ୍ସ ଅତି କମରେ ଛୁଆମାନେ ହାଫ୍ ମାର୍କ ଅତି କମ୍ଟା, କାହିଁକି କର୍ତ୍ତା କ୍ରିୟା ତ ମୁଁ ଚିହ୍ନେଇ ଦେଇପାରିବି। ହେଲା ମାନେ ଏତିକି ତ ତୁମେମାନେ କରିପାରିବ, ଆଉ ହାଫ୍ ମାର୍କ ବି କେଉଁଠି ପାଇବ ଛୁଆମାନେ? ଯଦି ପାଞ୍ଚଟା ହାଫ୍ ମିଶିଦେବା ହେଲେ ବି ଛୁଆମାନେ ଦୁଇ ହାଫ୍ ତୁମକୁ ମିଳିଯାଉଛି। ହେଲା, ଶିକ୍ଷକ ଲେଖା ହେଇଛି, ମିଲି, ଏତେ ଏତେ ଡେରି ଯେ? ଇଏ ଦେଖ ଛୁଆମାନେ, ଆସେ ଇଏ ପ୍ରଶ୍ନକୁ ଏହାକୁ ସଜେଇକି ଲେଖିବା ହେଲେ ଏମିତି, ତୁମେ କାହିଁକି ଏତେ ବିଳମ୍ବ କଲ? ଯଦି ମୁଁ ଏହା କହେ ଏତେ ଡେରି ଯେ ମାନେ କ'ଣ? ଏହାର ମାନେ ଏହା ହେଉଛି ତୁମେ ଏତେ ବିଳମ୍ବ କାହିଁକି କଲ ବା ଏତେ ଡେରି କାହିଁକି ହେଲା, ଏମିତି ନା, ଏତେ ଡେରି, ଏତେ ବିଳମ୍ବ କାହିଁକି ହେଲା, ରାଇଟ୍? ଆରମ୍ଭ କରା ପାଠ। ଯେମିତି ମୁଁ ପୂର୍ବ କହେ, ହେଲା ସେମାନେ ଯେଉଁ ଅନେକ ପିଲା ଶିଖି ଯାଇଛ, ବଢ଼ିଆ କଥା।
ହେଲା ସେମାନେ ଯେଉଁମାନେ ଶିଖି ଯାଇଛ ଆଉ ଯେଉଁମାନେ ନୂଆ ଶିଖୁଛ, ସେମାନଙ୍କୁ ବି ମୁଁ କହିଦିଏ। କ୍ୱେଶ୍ଚନ୍ ମାର୍କ ଆସିଲା ମାନେ ମୁଁ ତୁମକୁ ବହୁତ ଥର କହିଛ, ମାନେ ଇଏ ସାହାଯ୍ୟକାରୀ କ୍ରିୟା ବା WH ୱାର୍ଡ଼ରେ ଷ୍ଟାର୍ଟ ହେବ, ହେଲା ନା? ଆଉ ସାହାଯ୍ୟକାରୀ କ୍ରିୟାରେ ଏହା ଷ୍ଟାର୍ଟ ହେବ ନାହିଁ। କାହିଁକି? ଏହାର ଉତ୍ତର ହଁ ବା ନା ଆସୁ ନାହିଁ। ପୁରା ଡିଟେଲ ଶୁଣ ସେମାନେ। ୟାର ତ ଇଏ WH ୱାର୍ଡ଼ରେ ଷ୍ଟାର୍ଟ ହେବ, WH ୱାର୍ଡ଼ରେ ଷ୍ଟାର୍ଟ ହେବ। ଏବେ ଆସିବା ଆମେ ଚାରିଟା ମଧ୍ୟରୁ କେଉଁଠି ଆସୁଛି, ହେଲା ନା? ଏତେ ଡେରି ଯେ। ଏବେ ଦେଖ ମାନେ ଏ ଯେ ଜେଟା, ଏ ଯେ ତ ଏଠି ଏତେ ଡେରି, ଏତେ ଡେରି କାହିଁକି ହେଲା ନା? ଡେରି ଗୋଟେ ତୁମର ଇଏ ଭର୍ବ ନୁହେଁ, ମାନେ ଏତେ ବିଳମ୍ବ କାହିଁକି କଲ ବା ତୁମେ କାହିଁକି ବିଳମ୍ବ ଥିଲ। କାହିଁକି ଲେଟ୍ ଗୋଟେ ପିଲାମାନେ ଭୁଲ କରିବ, ଲେଟ୍ ଗୋଟେ ଭର୍ବ ନୁହେଁ, ରାଇଟ୍? ତୁମେ ଏହାକୁ ଟିକେ ଅଲଟେଇ କହିବ। ଅଲଟେଇ ମାନେ ଏମିତି ତ କହିବ ନାହିଁ, ତୁମେ ବିଳମ୍ବ କାହିଁକି କଲ, ମାନେ ତୁମେ କାହିଁକି ବିଳମ୍ବ ହେଲ, ହେଲା ବା ବିଳମ୍ବ ଥିଲ, ବାସ୍ ଏମିତି। ଏହାର ମୋଟାମୋଟି ବାକ୍ୟ ହେଲା ତୁମେ କାହିଁକି ବିଳମ୍ବ ଥିଲ। ଏହା କାହିଁକି ଲେଟ୍ ଗୋଟେ ଭର୍ବ ନୁହେଁ, ଯେମିତି ଏଙ୍ଗ୍ରି ଗୋଟେ ଭର୍ବ ନୁହେଁ, ଇଏ ବି ଭର୍ବ ନୁହେଁ। ଏହା ଜାଣିବା ଦରକାର, ନ ଜାଣିଲେ ବି କିଛି ନାହିଁ। ଛୁଆମାନେ ଦେଖ, ୟାକୁ ସଜେଇ ଲେଖିବେ ହେଲେ ଏମିତି ହେଇଯାନ୍ତା, ତୁମେ କାହିଁକି ବିଳମ୍ବ ଥିଲ, ଏହା ନା? ଆଚ୍ଛା, ଏବେ ଥିଲ ମାନେ ବିଳମ୍ବ ଥିଲ, ବିଳମ୍ବ ଗୋଟେ ଭର୍ବ ନୁହେଁ, ବିଳମ୍ବ ଗୋଟେ ଭର୍ବ ନୁହେଁ। ୟାର ତ ଏହା ହେଲା ସେମାନେ କ'ଣ, କୌଣସି କାମ ହେଉନାହିଁ, ଏଠାରେ କୌଣସି କାମ ହେଉନାହିଁ। କୌଣସି କାମ ନହେଲେ ମୁଁ କ'ଣ କହୁଛି, ମାନେ ବିରେ ସିଧା ଆସିବ ବି, ହେଲା ବି ବା ହାଫ୍ ହେବା କଥା, ଏଠାରେ ଆସିବ ତୁମର ସିଧା ବି ହେବ, ହେଲା ନା? ବିରେ ଆସିବ। ଆଉ ବି ମାନେ ମୁଁ କ'ଣ କହିଥିଲି? ବି ମାନେ ମୁଁ କହିଥିଲି is are am was were ମଧ୍ୟରୁ ଆସିବ। ପାଷ୍ଟରେ ଅଛି ନା, ଇଏ ପାଷ୍ଟରେ ହେଲା ନା? କାହିଁକି ଏତେ ବିଳମ୍ବ କଲ, ହଁ କି ନାହିଁ? ଏବେ ନେକ୍ସଟ ବାକ୍ୟ, ରାସ୍ତାରେ ସାଇକେଲ ଖରାପ ହୋଇଯାଇଥିଲା, ହେଲା ନା? ଇୟାକୁ ପାଷ୍ଟ କରିଦେବେ, ଏବାର ସବୁ ପାଷ୍ଟ ଆସିବ। ଏ ବାକ୍ୟ ଗୁଡ଼ାକ ଜଣାପଡ଼ୁଛି, ବିଳମ୍ବ ହେଲା ରାସ୍ତା। ଏଠି ବୁଝିବା ଦରକାର, ତୁମେ କାହିଁକି ବିଳମ୍ବ କଲ ମାନେ ତୁମେ କାହିଁକି ବିଳମ୍ବ ଅଟ, ବିଳମ୍ବ ତ ଏବେ ହିଁ କରିଛ, ରାଇଟ୍? ମାନେ ସାଇକେଲ ତ ପୂର୍ବରୁ ଖରାପ ଥିଲା, ହେଲା ନା? ହେଇଗଲା। ତାହେଲେ ଉପରେ ଯେଉଁ ଭର୍ବ ଗୁଡ଼ା ରହିଲା ଏଗା ସବୁ ପ୍ରେଜେଣ୍ଟରେ, ଏଗୁଡ଼ା ହେଲା ପାଷ୍ଟରେ, ରାଇଟ୍? ତମେ କାହିଁକି ବି ମାନେ ଏହା କାମ କୌଣସି ହେଉନାହିଁ ମାନେ ବି, ବି ମାନେ ଏମାନଙ୍କ ମଧ୍ୟରୁ ଆସିବ। ଏବେ କିଏ ବିଳମ୍ବ କଲା? ତମେ, ତମେ ଦେଖିଲୁ ଯେ ତୁମେ କାହିଁକି ବିଳମ୍ବ ଅଟ। ଏବେ ଆଉ ଗୋଟେ କଥା ଦେଖିବାକୁ ଦରକାର, ତୁମେ କାହିଁକି ବିଳମ୍ବ ଅଟ ନା ତୁମେ କାହିଁକି ବିଳମ୍ବ ଥିଲ, ଏହା ବି ପିଲାମାନଙ୍କ ପ୍ରଶ୍ନ ଆସିବ। ଦ୍ୱିତୀୟ ବାକ୍ୟରେ ଦେଖ, ଏଠି ଜଣାପଡ଼ିବ ରାସ୍ତାରେ ସାଇକେଲ ଖରାପ ହୋଇଯାଇଥିଲା। ଏବେ ଆଗରେ ରାସ୍ତା କ'ଣ? ଏବେ ଦେଖ, ଏ ଦୁଇଟା ଆକ୍ସନ୍ କରେ, ଆଗରେ ତୁମର ସାଇକେଲ ଖରାପ ହେଲା, ହେଲା ତାହେଲେ ଇଏ V2 ଯଦି ହେବ ତାହେଲେ ଇଏ V1 ହେବା ଦରକାର, ହେଲା ନା? ବୁଝିପାରୁଛ ନା? ତେଣୁ ଏଇ ଯେ ତୁମେ ଏତେ ଡେରି କାହିଁକି, ଏତେ ଡେରି କାହିଁକି ଥିଲ ନା, ଏତେ ଡେରି କାହିଁକି ଅଟ, କାହିଁକି ଦୁଇଟା ବାକ୍ୟ ବୁଝିବାକୁ ପଡ଼ିବ ମାନେ ଗ୍ରାମାର। ଗ୍ରାମାର ଏହା ହେଉଛି ଦୁଇଟା ଆକ୍ସନ୍ ଯଦି ପାଖ ପ୍ରଥମ ଦ୍ୱିତୀୟ ଲିଙ୍କ୍ ଥିବ, ଯେଉଁଟା ରିସେଣ୍ଟ ହେଇଛି ତାକୁ ଯଦି V1 କରିବ, ନେକ୍ସଟଟାକୁ V2 କରିବ। ଆଉ ଯଦି ପ୍ରଥମଟା V2 କରୁଛ ତାହେଲେ ନେକ୍ସଟଟାକୁ V3 କରିବାକୁ ପଡ଼ିବ। ସେ ହିସାବରେ ମୁଁ ଏହାକୁ କାହିଁକି ବିଳମ୍ବ ଅଟ ହେଲେ ଏହାକୁ V2 କରିବାକୁ ପଡ଼ିବ। ଦେଖ, ଏହାକୁ ମୋତେ V2 କରିବାକୁ ହେଲା ନା? ଚલો ବନେଇବା। ତାହେଲେ ୟାକୁ V1 pattern କରିବି। ତାହେଲେ ୟାର ତ ଏହା ହେଲା, ମୁଁ ପ୍ରେଜେଣ୍ଟରେ ନେଉଛି ଏହାକୁ ମୁଁ ପ୍ରେଜେଣ୍ଟରେ ନେଉଛି। ଆଉ ପ୍ରେଜେଣ୍ଟର ଭର୍ବ ମୁଁ କହିଲି ଏଗୁଡ଼ାକ ଏଇ ଯାର ଭିତରେ ଆସିବ। କର୍ତ୍ତା କିଏ? ତୁମେ। ତୁମେ ଦେଖି ତୁମର ଲୁଚି ରହିଛି, ବୁଝିବା ଦରକାର ମାନେ ଏତେ ଡେରି ଯେ ମାନେ ଏତେ ଡେରି କାହିଁକି, ତୁମେ କାହିଁକି ଏତେ ଡେରି ଅଟ, ଅଟ ମାନେ ଏତେ ଡେରି ଅଟ ମାନେ ମୁଁ କ'ଣ ଅଟ ବା ଅଛି ବେଲେ ମୁଁ କ'ଣ କହିଛ ମାନେ ବି ଭର୍ବ ଆସିବ, ଏ କି ଏ ଅଟେ, ରାଇଟ୍ ମାନେ ଆଉ ପ୍ରେଜେଣ୍ଟରେ ଅଟେ, ତାହେଲେ is R M ଭିତରେ ଆସିବ। ଏବେ ମନରେ ପ୍ରଶ୍ନ ଆସିବ, ସାର୍ is R M ଭିତରୁ କାହାକୁ ନେବା? ସାହାଯ୍ୟକାରୀ କ୍ରିୟା କ'ଣ ନେବ ଡିସାଇଡ଼୍ କରିବ କର୍ତ୍ତା। କର୍ତ୍ତା କିଏରେ? ତୁମେ। ଏଠି ଲୁଚି ରହିଛି ତୁମେ, ତୁମେ ଏଠାରେ ତୁମର you କର୍ତ୍ତା, you ତ ବହୁବଚନ, ତେଣୁ ଇଏ ଆର୍ ଆସିବ, ରାଇଟ୍ ହେଲା। କର୍ତ୍ତା ଡିସାଇଡ଼୍ କଲେ you, ସାହାଯ୍ୟକାରୀ କ୍ରିୟା ଡିସାଇଡ଼୍ କଲେ ଆ, ଟିକେ ପ୍ରଧାନ କ୍ରିୟା ପ୍ରଦାନ କରିବ। ଆଉ ଡେରି ତ ହେଲା ବିଳମ୍ବ, ଲାଟ୍ ହେଲା, ଲେଟ୍ ହେଲା ନା? ଆଚ୍ଛା, କାହିଁକି ଆରମ୍ଭ ହେବ ତାହେଲେ? କାହିଁକି ଏହା ମୁଁ କହିଥିଲି ଏହା WH ୱାର୍ଡ଼ଟା ହେଲା ନା, WH ୱାର୍ଡ଼ଟା ଷ୍ଟାର୍ଟ ହେବ, ସାହାଯ୍ୟକାରୀ କ୍ରିୟା ତ ଏହା ଷ୍ଟାର୍ଟ ହେବ ନାହିଁ। ତେଣୁ କ'ଣ କରିବେ ଛୁଆମାନେ? ସବୁ ତ ଡିସାଇଡ଼୍ କରିଦେଲି।
ତାହେଲେ ଆଗରେ ମୁଁ ଲେଖିବି ଟିଚର ଲେଖା ହେଇଛି, ଏଠାରେ ସେ ଶିକ୍ଷକ ଲେଖା ହେଇଛି, ମୁଁ ଲେଖିଦେବି ଟିଚର। ହେଲା ଛୁଆମାନେ? ତାପରେ କ'ଣ ଲେଖିବି? ଟିଚର ପରେ ଲେଖିବି ମିଲି ଲେଖା ହେଇଛି, ମିଲି ବି ଲେଖିଦେବି। ହେଲା, ଏମିତି ଲେଖିଦେଲି। ଏତେବେଳେ ଯେ WH ୱାର୍ଡ଼ରେ ଷ୍ଟାର୍ଟ ହେବ, ତାହେଲେ why WH ଯାଇକି କର୍ତ୍ତା ଜାଗାରେ ଆସିଗଲା। କର୍ତ୍ତା ପରେ କ'ଣ ଆସିବ? ସାହାଯ୍ୟକାରୀ ଡିସାଇଡ଼୍ କରିଛି କାହାକୁ ମୁଁ ଆର୍, ତେଣୁ ଏଠି ଆର୍ ଲେଖିଥାନ୍ତି। ହେଲା ନା? ତାହେଲେ କର୍ତ୍ତାକୁ ଛାଡ଼ି ରଖିଛି ମୁଁ। ଏବେ କର୍ତ୍ତା why are you, ତାପରେ ଲେଟ୍। ହେଲେ ଏତେ ବିଳମ୍ବ, ଭେରି ଲେଟ୍ ଆଉ ସୋ ଲେଟ୍, ଏଟା ବି ବୁଝେଇଦେବି। ବନେଇବା। ହେଲା ଛୁଆମାନେ? ଏବେ ଦେଖ, ମୁଁ ଟିଚର ଲେଖିଲି। ଯେଉଁ ପିଲା ପ୍ରଶ୍ନ କରିଥିଲ, ଏହା ବୁଝିପାରୁନଥିଲ, ଇଏକୁ ଦେଖ, ଶିକ୍ଷକ ଲେଖିଛ ମାନେ। ଏବେ ମିଲି ଲେଖିଦେଲି। ଏବେ ଏହାର ବାକ୍ୟ ସେଇ ହ୍ୱାଇରେ ହିଁ ହେବ ନା। ତୁମେ ଏତେ ଡେରି ଯେ ମାନେ କ'ଣ? ତୁମେ କାହିଁକି ଏତେ ଡେରି କଲ? ଆଶା କର ସେ ଛୁଆ ଉତ୍ତର ପାଇଗଲ। ହେଲା ଛୁଆ, ଯଦି ତୁମେ ଉତ୍ତର ପାଇଛ ଛୁଆ, ତାହେଲେ ହଁ କରି ବା ୟେସ୍ ଲେଖିକି କମେଣ୍ଟ ବକ୍ସ ନିଶ୍ଚିତ ଲେଖ। ସେଥିପାଇଁ WH ୱାର୍ଡ଼ରେ ଷ୍ଟାର୍ଟ ହେଲା। ଏବେ WH word ଲେଖିଲି। ଏଟାର ବେଶୀ ପ୍ରଶ୍ନ ଥିଲା ନା। WH ଲେଖିଲା ପରେ ଇଏ କାହା ଜାଗାରେ? କର୍ତ୍ତା ଜାଗାରେ ଆସିଗଲା। ଏହାପରେ କ'ଣ ଆସିବ? ସାହାଯ୍ୟକାରୀ କ୍ରିୟା। କାହାକୁ ଡିସାଇଡ଼୍ କରିଛ? ଆର୍। କାହିଁକି? କର୍ତ୍ତା ତୁମର you ଅଛି। ହେଲା, ମୁଁ କହିଲି ନା, ପ୍ରତ୍ୟେକ ସାହାଯ୍ୟକାରୀ କ୍ରିୟା କର୍ତ୍ତା ଉପରେ ନିର୍ଭର କରିବ। ଏହାର ତ ଏହା ହେଲା। ଏବେ ଆର୍ ଲେଖିବାକୁ ପଡ଼ିବ। କାହିଁକି? ଇଏ କର୍ତ୍ତା ଜାଗାରେ WH word ଆସିଗଲା ନା। ସୂତ୍ର କ'ଣ କହୁଛି? ତାପରେ ସାହାଯ୍ୟକାରୀ ଆବଶ୍ୟକତା ହେବ। ହେଲା ନା? ସାହାଯ୍ୟକାରୀ କ୍ରିୟା। ଏବେ କ'ଣ ଲେଖିବି ମାନେ ଏଠାରେ ଆର୍ ଲେଖିବି। ବୁଝିପାରୁଛ ନା? ଏବେ ମୁଁ ସାହାଯ୍ୟକାରୀ କ୍ରିୟା ଇଏ ଲେଖିଲି, ହେଲେ କର୍ତ୍ତା ତ ବର୍ତ୍ତମାନ ଆସିନି, ତାପରେ ଆସିବ। ଏମିତି ବି ମୁଁ କହେ ନା, କ'ଣ କହେ? ଯେମିତି ହିଁ ତୁମର କ୍ୱେଶ୍ଚନ୍ ମାର୍କ ଫାଷ୍ଟରେ ଆସିଯିବ, କର୍ତ୍ତା ପଛେଇଦେବ। ସାହାଯ୍ୟକାରୀ କ୍ରିୟା ଆଉ କର୍ତ୍ତା ମଧ୍ୟରେ ସାହାଯ୍ୟକାରୀ କ୍ରିୟା ଆଗେଇ ଆସିବ, କର୍ତ୍ତା ପଛେଇଯିବ। ରାଇଟ୍? ତାହେଲେ ଏବେ ମୋତେ କର୍ତ୍ତା ଲେଖିବାକୁ ପଡ଼ିବ। ବନେଇବା। ଏବେ ଦେଖ ଛୁଆମାନେ, WH word ଯାଇକି ୟା ଜାଗାରେ ଆସିଗଲା। ତାପରେ ସାହାଯ୍ୟକାରୀ କ୍ରିୟା ଲେଖିବାକୁ ପଡ଼ିବ ମୋତେ। ଲେଖିଲି ଯାକ ଆର୍ ଲେଖିଲି। କାହିଁକି? କର୍ତ୍ତା ହେଲା ତୁମର you. Right ଛୁଆମାନେ? ଏବେ ସାହାଯ୍ୟକାରୀ କ୍ରିୟା ଅଛି, କର୍ତ୍ତା ଲେଖିନି, କର୍ତ୍ତା ହେଲା you, ଲେଖିଦେଲି ଛୁଆମାନେ। ବାକି କ'ଣ? ବହୁତ ବିଳମ୍ବ, ତାହେଲେ ଭେରି ଲେଟ୍। ଏବେ ଦେଖ, ଏଠି କିଛି ପିଲାମାନେ ସୋ ଲେଖିବେ। ସୋ ଲେଟ୍ ଆଉ ସୋ ଆଉ ଭେରି ମଧ୍ୟରେ ଫରକ ଏହା ହେଲା, so really grammatical, thank you so much, ସେଇଟା ପୁରା ଠିକ୍ ନୁହେଁ grammatical. Thank you very much. କାହିଁକି? ଯଦି ସୋ ଲେଖିଲ, ଏତେ ଧନ୍ୟବାଦ ଯେ, ତାପରେ ଗୋଟେ ଆମକୁ ଦ୍ୟାଟ୍ ଲେଖି ଆଉ ଗୋଟେ ଆଡ଼ଭାର୍ବ ବନେଇବାକୁ ପଡ଼ିବ ଏଠି। ମାନେ the day is so hot that nobody can come out, ଏଭଳିଆ। ବୁଝିଲା ନା? ତାହେଲେ ମୁଁ ଯେମିତି ସୋ ଲେଖିବି, ତାହେଲେ ମୋତେ ଏଠି କଞ୍ଜାକ୍ସନ୍ ଦେଖି ଆଉ ଗୋଟେ ସେଣ୍ଟେନ୍ସ ଲେଖିବାକୁ ପଡ଼ୁଛି ମୋତେ। ଗ୍ରାମାଟିକାଲି ଏହା ପିଲାମାନେ ମନେ ରଖିବା ଦରକାର। ସେଥିପାଇଁ ଛୁଆମାନେ କହିବା ପୁରା ଭିଡ଼ିଓ ମୋର ଦେଖ। ତେଣୁ ଏଠାରେ ସୋ ଲେଟ୍ ଲେଖିବ ନାହିଁ। ଟେଷ୍ଟ ପରେ ଲେଖା ହଉ, ଯେଉଁଠି ବି ଲେଖା ହଉ, ଭେରି ଲେଟ୍ ଲେଖିବ। ଭେରି ହେଲେ ଏ ସେଣ୍ଟେନ୍ସ କମ୍ପ୍ଲିଟ୍ ଦେବ। ଆଉ ଯଦି ତୁମେ so late, why are so late ଲେଖିବ, ଭୁଲ ହେବ। ଆଉ ଏହା କେବଳ ମୋ ପାଖରେ ମିଳିବ ଛୁଆମାନେ। ହେଲା ନା? ଆଶା କରେ ବୁଝିପାରିଲ। ନେକ୍ସଟ ଯିବା। ମିଲି ରାସ୍ତାରେ ସାଇକେଲ ଖରାପ ହେଇଗଲା। ମିଲି ସାଇକେଲ ରାସ୍ତା। ଏବେ ଦେଖ, ଇଏ ତୁମେ V1 କରିଛ ଛୁଆମାନେ, ବୁଝ ଏହାକୁ। ଇଏକୁ ଡୁ ବି ପାଟର୍ନ କରିଦେଉଛ, ରାଇଟ୍? ଡୁ ଯେ କି ସାହାଯ୍ୟକାରୀ ଲୁଚି ରହିବ, ଆଉ ପ୍ରଧାନ କ୍ରିୟା ତୁମର ଆର୍ ଆକାର ଆସିଥିଲା। ହେଲା ନା? ଏବେ ଛୁଆମାନେ, ଇଏ ତୁମେ V1ରେ କରିଛ, ନେକ୍ସଟ ସେଣ୍ଟେନ୍ସଟାକୁ V2ରେ କରିବାକୁ ପଡ଼ିବ। କାହିଁକି? ପ୍ରଥମେ ତୁମେ ସାଇକେଲ ଖରାପ ହେଲା, ତାପରେ ତୁମେ ବିଳମ୍ବ ହେଲ। ବୁଝିବା ଦରକାର ଗ୍ରାମାର ଛୁଆମାନେ। ମୁଁ ବହୁତ ଥର କହେ ତୁମକୁ, ଦୁଇଟା ସେଣ୍ଟେନ୍ସ, ରିସେଣ୍ଟ ପାଷ୍ଟ ଆଉ ଆର୍ଲିୟର ପାଷ୍ଟ, ଦୁଇଟା ସେଣ୍ଟେନ୍ସ ମଧ୍ୟରେ ମୁଁ କହେ ନା ଛୁଆମାନେ, ତୁମକୁ ବାଛିବାକୁ ପଡ଼ିବ। ଯଦି ଦୁଇଟା ଆକ୍ସନ୍ ଆଗ ପଛ ହେଇଛି, ତାହେଲେ ଯେଉଁ ରିସେଣ୍ଟ ପାଷ୍ଟ ହେବ ଯେ ଛୁଆମାନେ, ରିସେଣ୍ଟ ଯିଏ ହେବ ତାକୁ କ'ଣ କରିବ, ଆଉ ଆର୍ଲିୟର ଯାକୁ ତାକୁ କ'ଣ କରିବ। ରିସେଣ୍ଟଟାକୁ ଯଦି V1, next V2 ହେବ, ସେଇ ଅନୁସାରେ ତୁମେ ଇଏ V1 ଅଛି ନା, ନେକ୍ସଟ ସେଣ୍ଟେନ୍ସ V2 ହେଇଯିବ। ଏହା ଗ୍ୟାରେଣ୍ଟି ହେଇଗଲା। ଏହା ତୁମକୁ କେଉଁଠି ବି କହିବେ ନାହିଁ ଛୁଆମାନେ। ନହେଲେ ତୁମେ ଏଇ ପିଲା ତ ମୋତେ ଦେଲା ନା ଏ ସେଣ୍ଟେନ୍ସ, ତୁମେ ଆଉ କେଉଁଠି କୌଣସି ସାରଙ୍କୁ ଦିଅ ଆଉ ତାଙ୍କୁ ଟ୍ରାନ୍ସଲେସନ୍ କରା, ଏ କଥା ତୁମକୁ କହିବେ ନାହିଁ ଯେ V1 ହେଲେ V2 ହେବ, ଆଉ V2 ଥାନ୍ତା ହେଲେ V3 ହେଇଥାନ୍ତା। ହେଲେ ତୁମେ କହିବେ ନାହିଁ। ତୁମେ ଦେଖ, ବାକ୍ୟ ବନେଇବା। ତାହେଲେ ପୁଣି ରାସ୍ତାରେ ସାଇକେଲ ଖରାପ ହୋଇଯାଇଥିଲା। ଏବେ ଦେଖ, ଏବେ ମୁଁ ଜାଣିପାରିଲି ତ ଇଏ V2 ହିଁ ହେବ। V2 ମାନେ ଡୁ ବି ବାଲା ବାକ୍ୟ ଗୁଡ଼ାକ। କାହିଁକି? କେବଳ ସାହାଯ୍ୟକାରୀ ଲୁଚେଇ ରଖିବା କେବଳ ଡୁ ବାଲା ବାକ୍ୟ ସେଣ୍ଟେନ୍ସରେ। ହେଲା ନା? ଚલો, ଇଏ ପାଷ୍ଟ କାମ ଶେଷ ହେଲା, ମୁଁ ଦେଖିଦିଏ ୟାକୁ। ଇଏ ହୋଇଯାଇଥିଲା, ତାହେଲେ ଇଏ V2 pattern, ସେଥିରେ ମୁଁ ଡୁ ଭି ବା V2 କହିପାରିବି। ହେଲା ନା? ଡୁ ଭି ପାଟର୍ନକୁ ଆସୁଛି, V2 କହିପାରିବି ଏଟାକୁ। ହେଲା, କାହିଁକି ଡୁଟା ଲୁଚେଇ ପାରିବି। ଇଏ V2 ବା ଡାଇରେକ୍ଟ ମୁଁ V2 କହିପାରିବି। ଇଏ V2 ପାଟର୍ନକୁ ଆସିଲା। କାହିଁକି? ଇଏ ତୁମର V1 ହେଇଥିଲା। କାହିଁକି? ଏଠିକାର କ୍ରିୟାଟା ତୁମର V1 ଥିଲା। କାହିଁକି ଏଇଟା ମୁଁ ବୁଝିଦେଲି। ହେଲା ସେମାନେ? କାହିଁକି? ଆଗରେ ସାଇକେଲ ଖରାପ ହେଇଥିଲା, ତାପରେ ବିଳମ୍ବ ହେଇଛ। ହେଲା ସେମାନେ? ଚଲ, ତ ଇଏ V2ର ହେବ ବାକ୍ୟ ମାନେ କର୍ତ୍ତା କିଏ? ବିଳମ୍ବ ଖରାପ, ମୋର ସାଇକେଲ ଖରାପ ହେଇଯାଇଥିଲା। ସାଇକେଲ ଖରାପ ହେଇଯାଇଥିଲା ରାସ୍ତାରେ। ଏବେ ତୁମେ କର୍ତ୍ତା ବାହାର କରିବା ଦରକାର ଆଗରେ। ଏଠାରେ ମିଲି ଲେଖା ହେଇଛି, ମିଲି ଲେଖିଥିବ, ଏଠା ପ୍ରୋବ୍ଲେମ୍ ନୁହେଁ। ଏବେ ଏଠି ହାଫ୍ ବି ପାଇବା ପାଇଁ ନା କର୍ତ୍ତା ଆଉ ପ୍ରଧାନ କ୍ରିୟା ସାହାଯ୍ୟକାରୀ ଡିସାଇଡ୍ ହେବା ଦରକାର। ଚલો ଛୁଆମାନେ, ଖରାପ ହୋଇଯାଇଥିଲା ଇଏ କ୍ରିୟା ହେଲା ନା? ଖରାପ ହେଇଥିଲା ଇଏ କ୍ରିୟା ଯଦି ଆମେ ନେବା ତାହେଲେ କ'ଣ ଖରାପ ହେଇଯାଇଥିଲା ପଚାର, କାହିଁକି ଏଠି ମୋ ସହିତ ନୁହେଁ। ସାଇକେଲ, ସାଇକେଲ ଲେଖିତେ ହେବନି, ମୋ ସାଇକେଲ ଲୁଚି ରହିଛି, ବ୍ରେକିଂ ନ୍ୟୁଜ୍ ମାନେ ମୋ ସାଇକେଲ କର୍ତ୍ତା। ଖାଲି ସାଇକେଲ ଲେଖିବ ତାହେଲେ ତୁମକୁ ପୁରା ମାର୍କ ଦେବେ ନାହିଁ। ସେଥିପାଇଁ ତ କହୁଛ ମାନେ ପୁରା ଭିଡ଼ିଓ ମୋର ଦେଖିବ, ନହେଲେ ବୁଝିପାରିବ ନାହିଁ। ତାହେଲେ କ'ଣ ହେବ? ମୋ ସାଇକେଲ ତୁମର କର୍ତ୍ତା। କ'ଣ ମାନେ ମୋ ସାଇକେଲ, ଖାଲି ଇଏ ନୁହେଁ, ସାଇକେଲ ନୁହେଁ, ଏଠି ମୋ ସାଇକେଲ ହେଲା ମାନେ ମୋ ସାଇକେଲ ତୁମର କର୍ତ୍ତା, ଯିଏକି ତୁମର ଏଠି କର୍ତ୍ତା ହେଲା। ଖାଲି ସାଇକେଲ ନା ମାଇ ସାଇକେଲ, ସେ କର୍ତ୍ତା ଆସିଗଲା ଛୁଆମାନେ। ଚલો କର୍ତ୍ତା ଡିସାଇଡ୍ କରିଦେଲି, ପ୍ରଧାନ କ୍ରିୟା ଡିସାଇଡ୍ କରିଦେଲି, ସାହାଯ୍ୟକାରୀ କ୍ରିୟା ତ ଡୁ ବି ଅଛି, ଡୁ ଏଠି ନ ଲେଖିଲେ ବି ଚାଲିବ ହେଲା, କାହିଁକି ୟାକୁ ଆମେ ଲୁଚେଇ ପାରିବ। ରାସ୍ତାରେ ବାଲା ତ ତୁମେ ଜାଣିଛ ରେ ବାଲା କେବେ ବି କର୍ତ୍ତା ହେବ ନାହିଁ, ନା କି ଇଏ କର୍ମ ହୁଏ ହେଲା। ପ୍ରିପୋଜିସନରେ ଷ୍ଟାର୍ଟ ହେଲେ କୌଣସି ୱାର୍ଡ଼ ସାଧାରଣତଃ ଇଣ୍ଟ୍ରାନଜିଟିଭ୍ ଅବଜେକ୍ଟ ଗୁଡ଼ାକ ଟୁରେ ଥିଲେ ବି ଅବଜେକ୍ଟ ହେଇପାରିବ ହେଲା। ସରି, ଇଣ୍ଟ୍ରାନଜିଟିଭ୍ କହୁଛେ, କ'ଣ ହେଲା ଇନଡାଇରେକ୍ଟ ଅବଜେକ୍ଟ ଗୁଡ଼ାକ, ନହେଲେ ପ୍ରିପୋଜିସନ୍ ଦେଲେ ତୁମେ ସେଇଟା କେବେ ବି ସବଜେକ୍ଟ ହେବନି ନା କି ତୁମର ଅବଜେକ୍ଟ ହେବ। ବନେଇବା ତାହେଲେ ସୂତ୍ର ଅନୁସାରେ ଛୁଆମାନେ କର୍ତ୍ତା ଦେଖା, କର୍ତ୍ତା କିଏ? ରାସ୍ତାରେ ମୋ ସାଇକେଲ ଖରାପ ହେଇଗଲା, ତାହେଲେ କ'ଣ ଖରାପ ହେଲା? ମୋ ସାଇକେଲ, ମୋର ସାଇକେଲ ଇଏ କର୍ତ୍ତା ଥିଲା ହେଲା ଛୁଆମାନେ। ସି ବା ସି ହେଲେ ପୁଣି ଖାଲି ସାଇକେଲ ଲେଖିଲେ ହେବନି, ବାଇ ସାଇକେଲ ଲେଖିତେ ହେବ ଛୁଆମାନେ। ବାଇ ସାଇକେଲ, ସାଇକେଲ ତ ଚକ୍ର, ଏଠାରେ ବି ତୁମର ଭୁଲ ହେଇଯିବ, ଧ୍ୟାନ ଏହା ଦେବା ଦରକାର ଛୁଆମାନେ। ସେଥିପାଇଁ ତ କହୁଛ ମାନେ ପୁରା ଭିଡ଼ିଓ ଦେଖ, ମୁଁ ଗ୍ରାମାର ବି ଆଲୋଚନା କରିଦେବି ଆଉ ଅନେକ କିଛି ତୁମେ ପାଠ ବି ଶିଖିଯିବ। ଚલો ଛୁଆମାନେ, ମିଲି ଲେଖା ହେଇଛି, ମିଲି ଲେଖିଦେବି। ଦେଖ ଛୁଆମାନେ, ମୁଁ ଇଏ ମିଲି ଲେଖା ହେଇଛି, ମିଲି ଲେଖିଦେଲି। ଏବେ ପ୍ରଥମ କର୍ତ୍ତାର ଆବଶ୍ୟକତା ମୁଁ ଡିସାଇଡ଼୍ କରିଛି ସାଇକେଲ, ମାନେ ମୋ ବାଇସାଇକେଲ, ମାଇ ବାଇସାଇକେଲ ଲେଖିଦେଲି ନା ଛୁଆମାନେ। ଏବେ ତୁମେ ମାନେ ହାଫ୍ ପାଖାପାଖି ମାର୍କ ପାଇବାର। କର୍ତ୍ତା ମୁଁ ଡିସାଇଡ଼୍ କରିଦେଲି। ଏବେ କର୍ତ୍ତା ପରେ ତୁମେ ଜାଣିଛ ଏଠି ସାହାଯ୍ୟକାରୀର ଆବଶ୍ୟକତା ଡୁ ମୁଁ ଡିସାଇଡ଼୍ କରିଛି। ଡୁ ଲେଖିବ ହେଲେ did ହେଇଯିବ, ନ ଲେଖିଲେ ବି ଚାଲିବ, କାହିଁକି ଏହାକୁ ତୁମେ ଲୁଚେଇ ପାରିବ। କେବଳ ଡୁ ଭର୍ବଟା ହିଁ କେବଳ ନଟ୍ରେ ଆଉ ତୁମେ କ୍ୱେଶ୍ଚନ୍ ମାର୍କ ସେଣ୍ଟେନ୍ସରେ ଡୁ ଭର୍ବଟା ତୁମେ ୟୁଜ୍ କରିପାରିବ ଆଜି ସାହାଯ୍ୟକାରୀ କ୍ରିୟା, ରାଇଟ୍। ତ ୟାର ତ ନ ଲେଖିଲେ ବି ଚାଲିବ। ସାହାଯ୍ୟକାରୀ କ୍ରିୟା ଯଦି ମୁଁ ଲେଖେବି ନାହିଁ ଏଠି, ତାହେଲେ ପ୍ରଧାନ କ୍ରିୟା ଲେଖିବାକୁ ପଡ଼ିବ, ଯିଏକି ତୁମର ଖରାପ ହେବା। ଖରାପ ହେବା ଇଂଲିଶ ଯେଉଁ ଜାଣିଛ ବ୍ରେକ୍ ଡାଉନ୍ ହେଲା ମାନେ ବ୍ରେକ୍ ଡାଉନ୍। କ୍ଲାସ୍ ଜାଣିଛ ଯେ ଷ୍ଟପ୍ ଫଙ୍କସନିଂ ଫ୍ରେଜାଲ୍ ଭର୍ବ ଯଦି ଦେଖିନ ମୋ ଭିଡ଼ିଓ ଦେଖିଅଛ ମାନେ ସେଟା ମୁଁ ବୁଝେଇଛି। ତାହେଲେ ଏଇ ଯେଉଁ ବ୍ରେକ୍ ଡାଉନ୍ ତ କ'ଣ ହେବ ଛୁଆମାନେ, ମୁଁ ଏବେ ହିଁ କହିଲି ଛୁଆମାନେ, ଇଏ V2 ହେବ, କାହିଁକି ଏହା V1ରେ ଥିଲା, ଏମାନେ ପରସ୍ପର ଲିଙ୍କଡ ଅଛନ୍ତି। ତାହେଲେ V2 କରିବା ହେଲେ କ'ଣ ହେବ? ତାର V2 ବ୍ରେକ୍ର କ'ଣ ହେବ? ବ୍ରୋକ୍ ହେବ, ବ୍ରୋକ୍ ଡାଉନ୍ ହେଲା ଛୁଆମାନେ। ତାହେଲେ ୟାର ତ ମୁଁ ଏଠି କ'ଣ ଲେଖିବି ରେ? ଏଠି ଲେଖିବି ମୁଁ broke down, my cycle broke down ବାକି ରାସ୍ତାରେ, ଏହାକୁ ବୁଝେଇବା। ରେ ମାନେ ଇନ୍ ବା ଅନ୍ ବା ଏଟ୍ ମୁଁ କହିଥାଏ ନା ଛୁଆମାନେ, ଏମାନଙ୍କ ମଧ୍ୟରେ ଏଠାରେ ଅନ୍ ହିଁ ହବ, ବୁଝେଇବି କେନେ ଦେଖା ବନେଇବା ହେଲା ଛୁଆମାନେ। ଇଏ ସେଣ୍ଟେନ୍ସ ବନେଇଦେଲେ ଦେଖ, ଏବେ ଭଲ କରି ଦେଖ ମୁଁ କେମିତି ବୁଝାଉଛି। ଇଏ କର୍ତ୍ତା ଯିଏକି ତୁମର ଛୁଆ ଏଠାରେ ଥିଲା ହେଲା ନା। ସାହାଯ୍ୟକାରୀ କ୍ରିୟା ନ ଲେଖିଲେ ବି ଚାଲିବ, ମୁଁ କହୁଛି ଲେଖିବ ତ did ଲେଖିବ, ଆଉ did ଲେଖ, ତାପରେ ପ୍ରଧାନ କ୍ରିୟା ଇଏ ଖରାପ ହୋଇଯିବା ହେଲା ନା। ଯଦି ମୁଁ ସାହାଯ୍ୟକାରୀ କ୍ରିୟା ଲେଖୁନାହିଁ, ମୁଁ କ'ଣ କହିଥିଲି ଇଏ V1 ନା, ୟାକୁ V2 କରିବାକୁ ପଡ଼ିବ। ବ୍ରେକ୍ ଡାଉନ୍ର ପାର୍ଟ କ'ଣ ହେଲା ଛୁଆମାନେ? Broke down. Suppose ତୁମେ ଏହା ବି ଲେଖିପାରିଲନି ବ୍ରୋକେନ୍ ବା ଏଠି ଇଡି ଲଗେଇଦେଲ ସପୋଜ ଭୁଲରେ, ହେଲେ ବି ତୁମେ ହାଫ୍ ମାର୍କ ତ ପାଉଛ ଛୁଆ, ହେଲା ନା, ହେଲେ ବି ତୁମେ ହାଫ୍ ମାର୍କ ପାଇବ। ତାହେଲେ ବ୍ରୋକ୍ ଡାଉନ୍ ଲେଖିଲି ପାଷ୍ଟ, ବାକି ରାସ୍ତାରେ, ଇଏ ଖାଲି ରାସ୍ତା ତ ରୋଡ଼ ବା ଏଠି ଲେଖିଥାନ୍ତ, ହେଲେ ଏଠି ରୋଡ଼ ଲେଖିବ ନାହିଁ ସେମାନେ, କାହିଁକି ସେ ଯିବା ରାସ୍ତାରେ ହେଲା ନା। ଏଠି ଅନ୍ the road ଲେଖିବନି, ଅନ୍ the we ହେବ। ୱେ ମାନେ ଯେ ରାସ୍ତା, ଯେଟା କି ଫିଜିକାଲ ରାସ୍ତା ନୁହେଁ, ମୁଁ ମୋର ରାସ୍ତା ଅଲଗା ଅଛି ବା ମୋର ଉପାୟ ଅଲଗା ଅଛି, ମାନେ ରାସ୍ତାରେ ସେ ଇଏ ରୋଡ଼ ଆକାରରେ ଇଏ ମିନିଂ କରୁନାହିଁ। ପୁଣି ଆସିଲା ରେ, ରେ ମାନେ ମୁଁ କହିଥିଲି ଇନ୍ ଆସିବ, ନହେଲେ ଅନ୍ ଆସିବ, ନହେଲେ ଏଟ୍ ଆସିବ। ଏଠି ଯଦି ଇନ୍ the we କେବେ ଲେଖିବନି, ଇନ୍ the we ମାନେ ହେଲା ପ୍ରିଭେଣ୍ଟ, ମାନେ ପ୍ରତିରୋଧ କରିବା, ସେ ମୋ ବିରୋଧରେ ମିନିଂ ଆସିବ। ତେଣୁ ଇନ୍ the we କେବେ ବି ହେବନି, ଅନ୍ the we ହେବ। ଇଏ ହେଲା ରାସ୍ତାରେ ମିନିଂ ଆସିବ, ଅନ୍ the we ରାସ୍ତାରେ ହେଲା ନା। ଆଚ୍ଛା, ନହେଲେ ଅନ୍ the road ଲେଖ, ଅନ୍ the road ଏଟା ବି ଲେଖିପାରିବ। ଅନ୍ the road ମାନେ ତୁମର ଏମିତି ଗୋଟେ ପାର୍ଟିକୁଲାର ପ୍ଲେସ୍କୁ ମିନିଂ କରିଦେବ, ତୁମ ରାସ୍ତାରେ ମାନେ କେଠି ସେ ଜାଗା କହୁନାହିଁ ନା, ଏଠି କେଉଁଠି ବି ଜାଗାଟା କହୁନାହିଁ ସେ। ଯଦି ମୁଁ ଅନ୍ the road କହିବି ତାହେଲେ ଗୋଟେ ଜାଗାର ମିନିଂ କରିଦେବ, ଆଉ ସେ ଜାଗା ଭିତରେ ସେ ତା ସାଇକେଲ ଖରାପ ହେଇଯିବ, ମାନେ କିଛି ଜାଗା ସେ ନେଉକି କହୁଥିବ।
ତେଣୁ ବେଟର୍ ହେବ ତୁମର ଅନ୍ the we ଲେଖ ମାନେ, ଅନ୍ the road ଲେଖ ନାହିଁ ନା କି ଇନ୍ the we ହେଲେ ତ ଆହୁରି ଭୁଲ ହେବ। ହେଲା ନା? ଇଏ ଆସିଗଲା, ବୁଝିଗଲା ଛୁଆମାନେ? ମୁଁ କହିଲି ଛୁଆମାନେ, ଇଏ ତୁମର କର୍ତ୍ତା ଥିଲା, ଏ ବ୍ରେକ୍ ହେଲା, ଇଏ କର୍ତ୍ତା ଥିଲା, ସରି, ଇଏ ସାଇକେଲ, ଇଏ ହେଲା ତୁମର ପ୍ରଧାନ କ୍ରିୟା, ଯାଇକି ତୁମର V2 ହେଲା। ହେଲା ନା? ଆଉ ବାକି ତ ଏଗୁଡ଼ା ବୁଝେଇଦେଲି ଛୁଆମାନେ, ହେଲା? ଆଶା କରେ ବୁଝିପାରିଲ। ସେ ପିଲା ନିଶ୍ଚିତ ଯଦି ବୁଝିପାରିଲ ଲେଖିବ କମେଣ୍ଟରେ ଛୁଆ, ଯଦି ବୁଝିପାରିଛ। କାହିଁକି ତୁମେ କମେଣ୍ଟ ଯଦି କରୁଛ ତାହେଲେ ଭିଡ଼ିଓ ବି ଲେଖିବା ଦରକାର ଛୁଆମାନେ, ହେଲା ନା? ଯଦି ତୁମକୁ ବୁଝିପାରୁନ ଆଉ କମେଣ୍ଟ ଲେଖିଛ, କମେଣ୍ଟ ଦେଇଛ, ଡେଫିନେଟଲି ସେ ଭିଡ଼ିଓଟା ସପୋଜ ଆଜି ହିଁ କମେଣ୍ଟ କଲ, ତ ଆଜି ହିଁ ତ ଉତ୍ତର ଦେଲେ ବି ମୁଁ କମେଣ୍ଟରେ, ତ ତାକୁ ମୁଁ ଭିଡ଼ିଓରେ ହିଁ ତ ବୁଝେଇବି ନା। ତ ତୁମକୁ ନିୟମିତ ଭିଡ଼ିଓ ଦେଖିବାକୁ ପଡ଼ିବ, କେବେ ନା କେବେ ବା ତାପର ଭିଡ଼ିଓ ହେବ ବା ଦୁଇ ତିନିଟା ଭିଡ଼ିଓ ପରେ ନିଶ୍ଚିତ ଆନ୍ସର୍ ମୁଁ ଦେଇଦେବି। କାହିଁକି ଆଡ଼ଭାନ୍ସରେ ମୁଁ ଭିଡ଼ିଓ ଗୁଡ଼ା ବନେଇ ରଖିଥାଏ, ହେଲା ନା? ତେଣୁ ଅଲରେଡ଼ି ଅପଲୋଡ଼ କରିଦେଇଥାଏ, ସେଟା ଗୋଟେ ଗୋଟେ ରିଲିଜ୍ ହେଉଥାଏ। ତେଣୁ ଭିଡ଼ିଓ ତିନି ଚାରିଟା ଭିଡ଼ିଓ ବା ଦୁଇଟା ଭିଡ଼ିଓ ପରେ ତୁମେ ସେ ଆନ୍ସର୍ ପାଇଯିବ, ହେଲା ନା? ନେକ୍ସଟ ବାକ୍ୟ ଯିବା। ନେକ୍ସଟ ବାକ୍ୟ ହେଲା ଏଟା। ଏ ଛୁଆ ବୁଝିପାରିଲ? ହେଲା ନା? ଶିକ୍ଷକ ଠିକ୍ ସମୟରେ ବିଦ୍ୟାଳୟକୁ ଆସ। ଏବେ ଦେଖ, ଏ ଯେ ଆସ, ବିଦ୍ୟାଳୟକୁ ଆସ, ଇଏ ତୁମର V1 ଯାଉଛି। ମାନେ ଆସ, ତୁମମାନେ ଯେଉଁ ପିଲାମାନେ ପ୍ରଶ୍ନ କରିଥିଲ ପୁରୁଣା ଭିଡ଼ିଓରେ, ସାର୍ ଆମେ ଜାଣିପାରୁନାହୁଁ ଯେ ମାନେ କର୍ତ୍ତା କେମିତିକା ଯାଉଛି ବା ଇଏ ଡୁ ଭିରେ ଆପଣ କହୁଛନ୍ତି, ସେଇଟା ଜାଣିପାରୁନୁ। ଯେଉଁ ପିଲାମାନେ କହୁଛ, ଦେଖ, କୌଣସି କ୍ରିୟାକୁ ନା ମାନେ ଇଏ ଲାଷ୍ଟ କ୍ରିୟା ଆସ ଗୋଟେ କାମ ନା, ଭର୍ବଟା ଇଏ ଗୋଟେ ତୁମର ଭର୍ବ, ଇଏ ଗୋଟେ ତୁମର ଭର୍ବ ନା। ଆଚ୍ଛା, ଆସ ମାନେ କ'ଣ ବୁଝୁଛ? ୟାକୁ ତିନିଟି ପ୍ରଶ୍ନ ପଚାର, ତିନିଟି ଚଏସ୍। ସପୋଜ ଜାଣିପାରୁନ, ଆସ ମାନେ ଆସିବା କାମ ଶେଷ ହେଲା କି? ତୁମେ କହିବ ସାର୍ ନା, ହୋଇନାହିଁ, ତାହେଲେ ଇଏ କ୍ୟାନସେଲ୍। ପାଷ୍ଟ କାମ ଶେଷ ହେଉନାହିଁ ମାନେ have V ତ ହେବ ନାହିଁ ନା କି ଇଏ ବର୍ତ୍ତମାନ ଡୁ ଭି ହେବ, ହେଲା ନା? ଆଚ୍ଛା, ଡୁ ଭିର ଦୁଇଟା ପ୍ୟାଟର୍ନ ଥାଏ। ଏନିୱେ, ଏଇଟା V1ରେ ଅଛି, କାହିଁକି ଭବିଷ୍ୟତରେ ବି କାମ ହେଉନାହିଁ। ଆସ ମାନେ କ'ଣ? ଭବିଷ୍ୟତରେ ବି କାମ ମିନିଂ କରୁନାହିଁ। ଇଏ ତୁମର ଗୋଟେ ଆଦେଶ ବା ଅନୁରୋଧମୂଳକ ବାକ୍ୟ କହୁଛି, ଯେଟା ଖାଲି V1ରେ ଯିବ। ଆଉ ତୁମେ ଜାଣିଛ ଭବିଷ୍ୟତ କାମ ହେଲେ V1 ହୁଏ ଆଉ ଦୈନିକ କାମ ହେଲେ ବି V1ରେ ଯାଏ, ରାଇଟ୍? ତାହେଲେ ଏତିକି ତ ଜାଣିଲ ତୁମେ ଯେ V1 ହେବ, କାହିଁକି ପାଷ୍ଟରେ କାମ ଶେଷ ହେଉନାହିଁ। ଇଏ ତୁମର ଇମ୍ପାରେଟିଭ୍ ପାଟର୍ନରେ ଆସିଲା, ଆଦେଶ ଅନୁରୋଧମୂଳକ ବାକ୍ୟ ଆସିଗଲା। ସେଗୁଡ଼ା ସବୁ ଇମ୍ପାରେଟିଭ୍ ମାନେ V1 ପାଟର୍ନରେ ଯାଏ। ତାକୁ ମୁଁ କହିପାରିବି ଏଇରକମ ଡୁ ଭି ପାଟର୍ନ କହିପାରିବି, ହେଲା? ଇଏ V1 କହିପାର ତୁମେ, ଏହାକୁ ତୁମେ ଡୁ ଭି ପାଟର୍ନରେ ଇଏ ଯିବ ସାଧାରଣତଃ, କାହିଁକି ଇଏ ଇମ୍ପାରେଟିଭ୍ ସେଣ୍ଟେନ୍ସ ହେଉଛି, ହେଲା? ଇଏ V1କୁ ଯିବ, ହେଲା? ସେଇଟା ହେଲା V1, ହେଲା V1। ଭବିଷ୍ୟତ ହେଲେ ବି V1 ହେବ ଆଉ ଦୈନିକ ବା ଆଦେଶ ଅନୁରୋଧମୂଳକ ହେଲେ ବି V1 ହେବ। ତାହେଲେ ଇଏ ତୁମର V1 ମୋଟାମୋଟି ହେବ। ତାହେଲେ କ୍ରିୟାର ପ୍ରଥମ ରୂପ ହିଁ ହେବ, ଏତିକି ତ ମୁଁ ଜାଣିପାରିଲି ନାଇଁ ଛୁଆମାନେ? ଆସର ପ୍ରଥମ ରୂପ କମ୍, ପ୍ରଧାନ କ୍ରିୟା ତ ଯେ ହେଲେ ଲେଖିପାରିବ ଆସ। କର୍ତ୍ତା ବି ଡିସାଇଡ଼ କରିଦେବା, ହେଲା? ଠିକ୍ ସମୟରେ ଆସ। ଏବେ ଯେହେତୁ ଏଇ ଆସ, ଯାଅ, ଲେଖ, ଏଠି ଇମ୍ପାରେଟିଭ୍ ସେଣ୍ଟେନ୍ସ ମୁଁ ଯେମିତି କହିଲି ଛୁଆମାନେ, ଇମ୍ପାରେଟିଭ୍ ଆଦେଶ ଅନୁରୋଧମୂଳକ ବାକ୍ୟ, ଏ ସେଣ୍ଟେନ୍ସରେ କର୍ତ୍ତା ସବୁବେଳେ ତୁମର ଇଏ ଥାଏ, ୟୁ, ତୁମେ, ହେଲା ନା? ୟାର ତ ଏହା ହେଲା ମାନେ ୟୁ କର୍ତ୍ତା ଲୁଚି ରହିଛି, ତାକୁ ନ ଲେଖିଲେ ବି ହେବ, କାହିଁକି ଡାୟଲଗ୍ରେ ଅଛି ଏଠି, ହେଲା ନା? ସିଧା ବନେଇବା ଆମେ। ଠିକ୍ ସମୟରେ ଆସ। କିଛି ପିଲାମାନେ ଅଛନ୍ତି ଠିକ୍ ସମୟ ଲେଖା ଅଛି, sir right time, right time come, ପୁରା ଭୁଲ ମାନେ। ଆର୍ଜା ଗୁଡ଼ାକ ଲାଷ୍ଟ ରଖ, ରାଇଟ୍ ଛୁଆମାନେ? ଆରମ୍ଭ କରିବା। ଆଗରେ ଶିକ୍ଷକ ଲେଖା ହେଇଛି, ମୁଁ ଲେଖିଦେବି ଟିଚର, ହେଲା ଛୁଆମାନେ? ଦେଇ ପ୍ରଧାନ କ୍ରିୟା ଲେଖିବି ଏଠି କାମ୍, କାହିଁକି କର୍ତ୍ତା ତୁମର ୟୁ ଯାଇକି ଲୁଚି ରହି, ତାକୁ ଲୁଚି ହିଁ ରହିବାକୁ ଦିଅ, କାହିଁକି ଇଏ V1ରେ ହେବ। ମୁଁ କହିଛି ଛୁଆମାନେ, କାମର V1 ତ କାମ ହେବ, ଟିଚର କାମ୍ ବାକି ଇନ୍ ଟାଇମ୍, ଠିକ୍ ସମୟରେ ଅନ୍ ଟାଇମ୍ ହେବନି ଛୁଆମାନେ, ଇନ୍ ଟାଇମ୍, ଟାଇମ୍ ପୂର୍ବରୁ ହେଲା ଇନ୍ ଟାଇମ୍। ମୋ ଯଦି ଗ୍ରାମାର ଭିଡ଼ିଓ ଦେଖିଛ ଭଲ ଭାବରେ, ଇନ୍ ଟାଇମ୍ ଆଉ ଅନ୍ ଟାଇମ୍ର ଫରକ ଥାଏ। ଇନ୍ ଟାଇମ୍ ମାନେ ଟାଇମ୍ ପୂର୍ବରୁ, ହେଲା? ଯେମିତି ମୋ ଭିଡ଼ିଓ 7ଟା ବେଳକୁ ଆସିଯାଉଛି, 6:30କୁ ଆସିଯାଉଛି, ସରି, ତାହେଲେ 6:30 ବେଳକୁ ମାନେ ତା ପୂର୍ବରୁ ମୋର ରେଡ଼ି ଆରମ୍ଭ ହେଇଯାଏ। 6ଟା ଆଡ଼କୁ ମୋର କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଇଯାଏ, ତାହେଲେ ତା ପୂର୍ବରୁ ଷ୍ଟାର୍ଟ ହେଇଗଲା, ହେଲା ନା? ଠିକ୍ 6:30କୁ ପୁରା ରିଲିଜ୍ ହେଇଯାଏ 100%, ରାଇଟ୍? ଆଉ ଯଦି ଏକ୍ଜାକ୍ଟଲି 6:30କୁ ମୁଁ ଛାଡ଼ିଥାନ୍ତି ତାହେଲେ ସେ ହେଇଥାନ୍ତା ଅନ୍ ଟାଇମ୍, ହେଲା ଛୁଆମାନେ? ପ୍ରତ୍ୟେକ ଦିନ 6:30କୁ ଆସୁଛି, ଦେଖିବ ଛୁଆମାନେ। ୟାକୁ ବନେଇବା। ତାହେଲେ ଶିକ୍ଷକ ଲେଖା ଅଛି, ମୁଁ ଲେଖିନି ଟିଚର। ଇଏ ଦେଖ ଛୁଆମାନେ, ମୁଁ ଏଠାରେ ଟିଚର ଲେଖିଦେଲି, ରାଇଟ୍? ଏବେ କ'ଣ ହେବ? ତୁମେମାନେ କହିବ ସାର୍ କର୍ତ୍ତାରା ଷ୍ଟାର୍ଟ କରିବା, କର୍ତ୍ତା ତ you, ଇମ୍ପାରେଟିଭରେ ୟୁ ନ ଲେଖିଲେ ବି ଚାଲିବ, ରାଇଟ୍? ଇମ୍ପାରେଟିଭ ଆଦେଶ ମୂଳକ ଯେମିତି come here, go there, play cricket. ତାହେଲେ ଯଦି କର୍ତ୍ତା ଲେଖିବା ନାହିଁ, ପୁଣି ଏଠି ଡୁ ବି ନ ଲେଖିଲେ ବି ଚାଲିବ, ମୁଁ କହିଥିଲି, ହେଲା ନା?
କାହିଁକି not ବାଲା ସେଣ୍ଟେନ୍ସ ଥିବ ହେଲେ, ଡୁ ଥିବ ହେଲେ ଲଗେଇବ, ନହେଲେ ଲଗେଇବ ନାହିଁ କ୍ୱେଶ୍ଚନ୍ ମାର୍କ ଥିଲା। ତାହେଲେ ଡୁ ଲେଖିପାର ବା ନ ଲେଖିଲେ ଏମିତି ଲେଖିପାରବ। ହେଲା, ଡୁ କାମ୍ ଲେଖିପାରିବେ। ସପୋଜ ତୁମେ କହିବ, ସାର୍, ସାହାଯ୍ୟକାରୀ କ୍ରିୟା ମୋତେ ଲଗେଇବାକୁ ମନେ ହେଉଛି, ଲଗେଇ ଦିଅ, କିଛି ନାହିଁ। କର୍ତ୍ତା ତୁମେ ୟୁ ଏଠାରେ ଲେଖିବ ନାହିଁ, କାହିଁକି ଇଏ ଉଜ୍ଜର ଅଛି, ରହିବାକୁ ଦିଅ। ତାହେଲେ କ'ଣ ସାହାଯ୍ୟକାରୀ କ୍ରିୟା ଡୁ ତୁମେ ଡିସାଇଡ଼୍ କରିପାରିବ, କାହିଁକି ୟୁ ପାଇଁ ତ ଡୁ ହେବ। ମୁଁ କ'ଣ କହିଥିଲି? ସାହାଯ୍ୟକାରୀ କ୍ରିୟା କର୍ତ୍ତାର ବଚନ ଉପରେ ନିର୍ଭର କରିବ। ହେଲା ଛୁଆମାନେ? ଆଉ ୟୁ ଗୋଟେ କ'ଣ? ୟୁ ଗୋଟେ ସବଜେକ୍ଟ ଯିଏକି ତୁମର ପ୍ଲୁରାଲ ହୁଏ, ଯିଏକି ତୁମର ବହୁବଚନ। ବହୁବଚନ କର୍ତ୍ତାର ଏସ୍ ବାଲା ଆସିବ ନାହିଁ। ତାହେଲେ is R Sorry, ଡୁ ଆସିବ। ତାହେଲେ ଡୁ ଆଉ ଡଜ୍ ମଧ୍ୟରେ କିଏ ଆସିଥାନ୍ତା? ଡୁ ଆସିଥାନ୍ତା। ହେଲା ନା? ତାହେଲେ ଏବେ ମୁଁ ଲେଖିବି। ତାହେଲେ ଏଠି ମୁଁ କ'ଣ ଡୁ କାମ୍ ଲେଖିଦେଇପାରିବି? ଡୁ କାମ୍ ଲେଖିପାରିବି, ବଢ଼ିଆ ଲେଖିବ। ତାପରେ ଠିକ୍ ସମୟରେ ଇନ୍ ଟାଇମ୍ ଲେଖିଦେବା। ହେଲା ସେମାନେ ଦେଖ, ମୁଁ ବନେଇଦେଲି। ହେଲା ନା? କର୍ତ୍ତା ୟୁ ଯାକ ମୁଁ ଲେଖିଲି ନାହିଁ, ଇମ୍ପାରେଟିଭ୍ ଅଛି। ତାପରେ ସାଧକାରିକ ଆବଶ୍ୟକତା ମୁଁ ଡୁ ଲେଖିଲି, ନ ଲେଖିଲେ ବି ଚାଲିଥାଏ। ସପୋଜ ୟାକୁ ଲେଖିବିନି, ତାହେଲେ ବି ଚାଲିବ। ହେଲା, ତାହେଲେ କାମ୍ ଇନ୍ ଟାଇମ୍ ହେଇଥାନ୍ତା। ଏଠି ମୁଁ ଫୁଲ୍ ଷ୍ଟପ୍ ଦେଇଦେବି। ହେଲା ଛୁଆମାନେ, ଦେଇଦିଏ। ଇଏ ଆସିଗଲା। ଇଏ ସେଣ୍ଟେନ୍ସ ତୁମର, ସରି, ବିଦ୍ୟାଳୟକୁ ବାକି ରହିଲା ନାଇଁ। ଡୁ କାମ୍ ଇନ୍ ଟାଇମ୍। ଏବେ ବିଦ୍ୟାଳୟକୁ, କୁ ମାନେ କ'ଣ କହିଛି ଛୁଆମାନେ? ଟୁ। ତାହେଲେ ବିଦ୍ୟାଳୟ ତ ସ୍କୁଲ, ତାହେଲେ ଟୁ ସ୍କୁଲ ବନେଇବା। ଛୁଆମାନେ, ଟିକେ ଛାଡ଼ି ରଖିଛି। ଏବେ ଛୁଆମାନେ ଏଠାରେ ଟିକେ ଚେଞ୍ଜ କରିବାକୁ ପଡ଼ିବ। ତାହେଲେ ଡୁ କାମ୍, ଯେମିତି କାମ ଆସିଲା, ଏବେ ଇଏ ଗୋଟେ ଜାଗାକୁ ଯାଏ। କାମ ମାନେ ଗୋଟେ ଜାଗାକୁ ଯିବ, ରାଇଟ୍ ଛୁଆମାନେ? ସେ ଜାଗାଟାକୁ ଲେଖିତେ ହେବ କେଉଁଠି? ସ୍କୁଲକୁ। ତାପରେ ଇନ୍ ଟାଇମ୍ ଲେଖିବ। ଆଡ଼ଭାର୍ବ ଗୁଡ଼ାକୁ ଲାଷ୍ଟରେ ଲେଖାଯାଏ, ମୁଁ କହିଥିଲି, ହେଲା ନା? ଏଠି ଆଗରେ ଲେଖିପାରିବ ନାହିଁ। ଏହାପରେ ଯଦି ଗ ଦେଲା, କେଉଁ ଜାଗାକୁ ଯାଉଛି ସେଟା ଲେଖିବା ଦରକାର। ସ୍କୁଲ ଯାଉଛି, ଘର ଯାଉଛି, କେଉଁଠି ସେଟା ଲେଖିବ। ତାପରେ ଟାଇମ୍ ଲେଖିପାରିବ, ରାଇଟ୍? ତାହେଲେ do come to school in time. To କେନେ ଛୁଆମାନେ? ମୁଁ କହିଲେ ଏଆଡ଼ୁ ଷ୍ଟାର୍ଟ କରିବାକୁ କୁହେ ନା ଛୁଆମାନେ, ଏଟାକୁ ଏ ପଟୁ ଷ୍ଟାର୍ଟ କରିବାକୁ କୁହେ ନା ଛୁଆମାନେ? ମନେ ଅଛି? ମୁଁ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଛ, ତାହେଲେ ଟୁ ପାଇଁ ମୁଁ ଲେଖିଲି, କୁ ପାଇଁ ଟୁ ଲେଖିଲି, ଆଉ ବିଦ୍ୟାଳୟ ହେଲା ସ୍କୁଲ। ନାଉନ୍ ଫ୍ରେଜ୍ ତ ଲେଖିଦେଲି, ନାଉନ୍ ଅଛି, ଫ୍ରେଜ୍ କାହିଁ ଇନ୍ ଟାଇମ୍। ହେଲା ନା? ହେଇଗଲା ଛୁଆ। ନେକ୍ସଟ ଯିବା। ମିଲି ଆପଣଙ୍କ କଥା ମାନିବି ସା। ଏବେ ଦେଖ ମାନେ, ଆପଣଙ୍କ କଥା ଏ ପ୍ରଧାନ କ୍ରିୟା ଆଣିବା ବହୁତ ଜରୁରୀ ଅଟେ। ଆପଣଙ୍କ କଥା ମାନିବି ସା ହେଲା। ଏବେ ପ୍ରଧାନ କ୍ରିୟା କିଏ? ଆପଣଙ୍କ କଥା, ଇଏ ତ କର୍ତ୍ତା ନୁହେଁ, ସରି, ଇଏ ତ କର୍ତ୍ତା ଆସିବ। ମାନିବି ସା ତ ସମ୍ବୋଧନ ସୂଚକ ୱାର୍ଡ଼ଟା, ସା ତ ତୁମର ସମ୍ବୋଧନ ସୂଚକ ୱାର୍ଡ଼ ଆସିଗଲା, ସା, ରାମ, ଶ୍ୟାମ, ହରି, ଗୋପାଳ। ତାହେଲେ ମାନିବି ହେଲା ତୁମର ପ୍ରଧାନ କ୍ରିୟା। ଇଏ ତୁମର ହେଲା କ'ଣ? ପ୍ରଧାନ କ୍ରିୟା। ଏବେ ଦେଖ ଛୁଆମାନେ, ବ ଆସିଲା ମାନେ ମଡାଲ ଭିକୁ ଆସିଲା, ଭବିଷ୍ୟତ ନା? ଆଉ ଭବିଷ୍ୟତ ହେଲା ମାନେ କାମ ଯେହେତୁ ସରିନଥାଏ, ହେଲା ନା? ତାହେଲେ V1 ହିଁ ହେବ। ହେଲା, ଦୈନିକ ହେଲେ ବି V1ରେ ଯିବ, ଆଉ ଭବିଷ୍ୟତରେ ହେଲେ ବି V1କୁ ଯିବ। ଖାଲି ମଡାଲ ଇଏ ହେବ। ତାହେଲେ ଇଏ କ'ଣ ହେଲା? ଏମିତି ମାନିବି ମାନେ ଭବିଷ୍ୟତରେ ମାନିବି, ତାହେଲେ ମଡାଲ ବି ଆସିବ। ମୁଁ ତାହା ସେଇଟା ଲେଖିଦିଏ ଛୁଆମାନେ। ଏଠାରେ ମୁଁ ଲେଖିଦିଏ ମଡାଲ ବି। ଇଏ ଛୁଆମାନେ ଦେଖ, ମଡାଲ ବି ଲେଖିଲି। ଏଠାରେ ମୁଁ ମଡାଲ ବି ଲେଖିଦେଲି। ମନରେ ପ୍ରଶ୍ନ ଆସେ, ମଡାଲ ମାନେ କ'ଣ ସେମାନେ? ମଡାଲ ମାନେ will, cell, can, ଏଗୁଡ଼ାକ ମୁଁ ଲେଖିଦିଏ। ଇଏ ଛୁଆମାନେ ତୁମର ମଡାଲ ସବୁ ଆସିଗଲା, ହେଲା ନା? ମୁଁ କହିଥିଲି ସେମାନେ ଟେନ୍ସ ନ ଜାଣିଲେ ବି ବାକ୍ୟ ବନେଇ ପାରିବ, ହେଲା ନା? ଏଠାରେ ଦେଖ, ମଡାଲ ଆସ ମାନେ ଏଇଆ ଇଏ ସାଧକାର କ୍ରିୟା। ମଡାଲ ସାଧାରଣତଃ ତୁମର ଫିଲିଂ ଆକାରରେ ଡିସାଇଡ଼ ହୁଏ। ଏମିତି ତ ଦେଖିବାକୁ ସେଲ୍ଟା ଏକ ବଚନ ପାଇଁ ୟୁଜ୍, ସିଙ୍ଗୁଲାର ପାଇଁ ହୁଏ, ୱିଲ୍ଟା ବହୁବଚନ ପାଇଁ। ତ ଏମାନଙ୍କର ଫିଲିଂ ଆକାରରେ ଆସେ, will compulsory ଅର୍ଥରେ ଆସିବ, ସେଲ୍ ନର୍ମାଲ ଫ୍ୟୁଚର ଆସିବ, କେନ୍ ଏବିଲିଟିରେ, ମେ ସମ୍ଭାବନା, ଏମିତି ଆସେ, ରାଇଟ୍? ଏବେ ମାନିବି ସାର୍, କିଏ ମାନିବ? ମୁଁ। ଏଠି କର୍ତ୍ତା ଲୁଚି ରହିଛି। ମୁଁ ପାଇଁ ତୁମେ ୱିଲ୍ ଆରାମସେ ଲଗେଇ ପାରିବ, ରାଇଟ୍? ତାହେଲେ ଛୁଆମାନେ, କର୍ତ୍ତା ମୁଁ ପାଇଗଲି, ସାହାଯ୍ୟକାରୀ ହେଲା ୱିଲ୍, ମାନିବା ହେଲା ତୁମର ଓବେ ବା କ୍ୟାରି ଆଉଟ୍ ଯାହା ଲେଖିବ, ହେଲା। ଆପଣଙ୍କ କଥା, your words, ଇଏ ହେଲା ତୁମର କର୍ମ। କ'ଣ ମାନିବି? ତାହେଲେ ପ୍ରଧାନ କ୍ରିୟା ତ ଇଏ ଆସିଗଲା, ହେଲା। କର୍ତ୍ତା ହେଲା ତୁମର ଏଟା, ଇଏ ଆପଣଙ୍କ କଥା କର୍ତ୍ତା ନୁହେଁ ମାନେ, ଇଏ ହେଲା ତୁମର ଅବଜେକ୍ଟ, କର୍ମ, ଇଏ ତୁମର କର୍ମ, ରାଇଟ୍ ମାନେ? ଆଉ କର୍ତ୍ତା ହେଲା ତୁମର ଆଇ। ସବୁ ତ ଡିସାଇଡ଼୍ କରିଦେଲି ଛୁଆମାନେ। କର୍ତ୍ତା ଲେଖିବ ଆଇ, ତାପରେ ୱିଲ୍ ମଧ୍ୟରେ, will cell ମଧ୍ୟରେ ୱିଲ୍ ଲେଖିବ, I will. ଏବେ ମାନିବା ହେଲା obey, I will obey your words ବା I will carry out your words ଲେଖିବା। ଇଏ ଦେଖ ଛୁଆମାନେ, ମୁଁ ଲେଖିଦେଲି ପୁରା ବାକ୍ୟ। କର୍ତ୍ତା କିଏ ହେଲା? ଆଇ, ଯେଟାକୁ ମୁଁ ଏଠାରେ ଲେଖିଦେଲି, ଆଇ ଲୁଚିଥିଲା, ହେଲା ନା?
କ୍ରିୟା ହେବ ସାଧକ କ୍ରିୟା ୱିଲ୍ ହେବ। ମୁଁ ଏଟା ଲେଖିଦେଲି, ହେଲା ନା? I will ପ୍ରଧାନ ଏକ ମାନିବା, ମାନିବା ଅବେ ଲେଖ ବା ଷ୍ଟିକ୍ ଟୁ ଲେଖ, ହେଲା। ଆଉ ଇଏ ପ୍ଲେନ୍ରେ ହେବ, କାହିଁକି ପ୍ରତ୍ୟେକ ପ୍ରଧାନ କ୍ରିୟା ତାର ସାହାଯ୍ୟକାରୀ କ୍ରିୟା ଉପରେ ନିର୍ଭର କରେ। ମୁଁ କ'ଣ କହିଲି? ଭବିଷ୍ୟତ ବାଲା କାମ ତୁମ ପ୍ରଧାନ କ୍ରିୟାଟା ପ୍ଲେନ୍ ରୁହେ, ଆଉ ପ୍ରେଜେଣ୍ଟ ବାଲା ମାନେ ଦୈନିକ ବାଲା ଯଦି କାମ ଶେଷ ହେଇନି, ଏତେ କାମ ତ ଭବିଷ୍ୟତରେ ହେବ ନା, ଭବିଷ୍ୟତ ବାଲା ଆଉ ଯଦି କାମ ମାନେ ଶେଷ ହେଇନାହିଁ, ପ୍ରେଜେଣ୍ଟରେ ଅଛି, ସେଗୁଡ଼ାକ ତୁମର ଖାଲି ପ୍ଲେନ୍ ରହିବ, କାମ ଯଦି ଶେଷ ହୋଇନଥାଏ। ଚલો, ତାହେଲେ ୟାର ତ ଏହା ହେଲା। ଇଏ ଦେଖ ମାନେ ଏ ୱିଲ୍ ପାଇଁ ଇଏ ପ୍ଲେନ୍ ହେଲା କ୍ୟାରିଟା, ରାଇଟ୍? କ୍ୟାରି ଆଉଟ୍, ତାହେଲେ I will carry out, ଇଏ ହେଲା ତୁମର କର୍ତ୍ତା, ଯେ କି ଇଏ ଅଛି, ହେଲା ମାନେ ସାହାଯ୍ୟକାରୀ କ୍ରିୟାକାର ମୁଁ ୱିଲ୍ ଲେଖିଲି, କାହିଁକି ଭବିଷ୍ୟତରେ ଅଛି, କାହିଁକି ମଡାଲ ପାଟର୍ନ ଯାଉଥିଲା, ମଡାଲ ବି। କ୍ୟାରି ଆଉଟ୍ ହେଲା ପ୍ରଧାନ କ୍ରିୟା। ଏବେ ୟା ପରେ କ'ଣ ଆସିବ? କର୍ମ, your word. ଇଏ ଦେଖ ଲେଖିଲି ମୁଁ, ତାପରେ ସାର୍ ଲେଖା ହେଇଛି। ସାର୍ ପ୍ରଥମରେ ସାର୍ ଲେଖିବନି, ଯଦି ସାର୍ ପ୍ରଥମ ଲେଖା ହେଇଛି ତାହେଲେ ପ୍ରଥମ ଲେଖିଦିଅ, ଲାଷ୍ଟରେ ଥିବ ଲାଷ୍ଟ ଲେଖ। I will carry out your word sir, ଇଏ ବେଟର୍ ହେବ ନା କି sir I will carry out your words, ସେମିତି ଲେଖିବ ନାହିଁ, ଇଏ ଠିକ୍ ହେବ। ହେଲା ଛୁଆମାନେ, ଆଶା କର ତୁମେମାନେ ବୁଝିପାରୁଛ। ଅନୁରୂପ ଭାବରେ ଇଏ ଡୁ ପାଇଁ ଛୁଆମାନେ ଜାଣିଛ, ଇଏ ଡୁ ପାଇଁ ତୁମର କାମଟା ହେଇଛି, ହେଲା ନା? ଚલો ନେକ୍ସଟ, କାହିଁ ଡୁ ପରେ ପ୍ଲେନ୍ ହେବ। ଏବେ ଲାଷ୍ଟ ତ ଯେ ହେଲେ ପାରବ। ଏଠି 1 ନମ୍ବର ତୁମକୁ ଥୁଆ ହେଇଛି ଛୁଆମାନେ, ଶିକ୍ଷକ ଲେଖା ହେଇଛି, ଲେଖିଦିଅ ଟିଚର। ଧନ୍ୟବାଦ ତ thank you, କାମ ଶେଷ। ଏତେ ସାରା କଥା କୋଉଠି ମିଳିବ କି? ଇଜିଲି ହେଇଗଲା ନା ଛୁଆମାନେ? ବେଶୀ ସିମ୍ପଲ୍, ପରଫେକ୍ଟ, ପ୍ରୋଗ୍ରେସିଭ୍ କିଛି ମୋତେ ପାଟି କରିବାକୁ ପଡ଼ିଲାନି, ଇଜିଲି ହୋଇଯାଉଛି ବନେଇବା ଏଟାକୁ। ଇଏ ଦେଖ ଛୁଆମାନେ, ସିଧା ବାକ୍ୟ ମୁଁ ଶେଷ କରିଦେଲି। Thank you. ହେଲା ଛୁଆମାନେ, ମୋଟାମୋଟି ଭାବରେ ଇଏ ତୁମର ଥିଲା ଆଜିର ଟ୍ରାନ୍ସଲେସନ୍, ହେଲା ନା? ଆଉ ତୁମକୁ କ୍ୱେଶ୍ଚନ୍ ବି ଗୋଟେ ମିଳିବ ଆଜି, ହେଇଗଲା ନା? ପ୍ରଥମରେ କି ଶେଷରେ, ହେଲା ଛୁଆମାନେ, ତାକୁ ତୁମେ ଟ୍ରାନ୍ସଲେଟ୍ କରିଦେବ। ଆଚ୍ଛା ମାନେ ଇଏ ଥିଲା ମୋଟାମୋଟି ଭାବରେ ତୁମର ଆନ୍ସର୍, ହେଲା। ଆଶା କର ତୁମେମାନେ ବୁଝିପାରିଛ। ଭିଡ଼ିଓ ଭଲ ଲାଗିଲା ଛୁଆମାନେ ଲାଇକ୍ କରିଦିଅ ଆଉ ସେୟାର କରିଦିଅ, ହେଲା। ଧନ୍ୟବାଦ ଛୁଆମାନେ।